Friends, good morning friends. ମୁଁ ମନସ୍ୱିନୀ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ବହୁତ ସୁନ୍ଦର ରେସିପିଟି ମୁଁ କରିଛି। ଦେଖନ୍ତୁ, ଅଣ୍ଡା ବିରିୟାନୀ। ସବୁବେଳେ ବିଭିନ୍ନ ପ୍ରକାର ବିରିୟାନୀ ମୁଁ କରୁଛି, ଚିକେନ୍ ବିରିୟାନୀ କରୁଛି, ଆଜି ଅଣ୍ଡା ବିରିୟାନୀ କରିଛି। ଆଉ ଅଣ୍ଡା ବିରିୟାନୀ ବହୁତ ହି ଟେଷ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି। ଆଉ ଅଣ୍ଡାକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ତା ଦେହରେ ସଜେଇ ହେଇକି ରହିଛି। ଆଉ ଇଏ କଚୁମ୍ବର କେତେ ସୁନ୍ଦର ଆଉ ବାସ୍ନାରେ ଖାଲି ଘର କମ୍ପଉଛି। ଆପଣମାନେ କରନ୍ତୁ, କେତେ କରି ଖାଇବେ, ଦେଖିବେ କେତେ ବହୁତ ହି ବଢ଼ିଆ ଲାଗୁଛି। କମ୍ ସମୟରେ ବି ହେଇଯିବ। ପିଲାମାନେ ବି ଅଣ୍ଡା ଖାଇବାକୁ ଭଲ ପାଆନ୍ତି। ବିରିୟାନୀରେ ଅଣ୍ଡା ପଡ଼ିଛି। ଅଣ୍ଡା ବିରିୟାନୀ ବି ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି, ତାର ସବୁ ରେସିପି ଦେଖାଉଛି। ଆପଣମାନେ ଦେଖିବେ ଏବଂ ମୋ ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ଅଣ୍ଡା ବିରିୟାନୀ ପାଇଁ ମୁଁ କେମିତି ଅଣ୍ଡା ବିରିୟାନୀ କରୁଛି। ଯେମିତି ଚିକେନ ବିରିୟାନୀ ହୁଏ, ସେଇଭଳିଆ ଅଣ୍ଡା ବିରିୟାନୀ କେମିତି କରୁଛି ଦେଖନ୍ତୁ। ଗୋଟେ ଡିସ୍ରେ ମୁଁ ପାଣି ନେଇଯାଇଛି। ପାଣି ବର୍ତ୍ତମାନ ଟିକେ ଗରମ ହେବାକୁ ଯାଉଛି। ତାକୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଗରମ ହେଇଗଲା ପରେ ତା ଦେହରେ ଏଇ ଚାଉଳ, ବିରିୟାନୀ ଚାଉଳକୁ 3-4 ଥର ଧୋଇଦେବେ ତାକୁ। ତା ଦେହରେ ଯେଉଁ ଷ୍ଟାର୍ଚ ଥିବ ବାହାରି ପଡ଼ିବ। ତାପରେ ତାକୁ ଧୋଇକି ଥୋଇଦେବେ। ତାପରେ ଦେଖନ୍ତୁ, ମୁଁ ତା ଦେହରେ କ'ଣ କ'ଣ ପକାଉଛି ମସଲା। ଆମେ 2 ଜଣ ପାଇଁକା ମୁଁ ଏତିକି କରିଛି ମସଲା। ଆପଣ ଯେତିକି ଜଣ ସେଇ ଅନୁସାରେ ଚାଉଳ ଦେବେ, ସେଇ ଅନୁସାରେ ମସଲା ବି ଦେବେ। ଏଇଟା ଗୋଟେ ପାନମଧୁରୀ ନେଇଛି ମୁଁ। ତାପରେ ଇଏ ନେଇଛି ଜାୟିତ୍ରୀ, ଏଇଟା ଜାୟିତ୍ରୀ ନେଇଛି, ଏଇଟା ଜାଇଫଳ ନେଇଛି, ଆଉ ଅଳେଇଚ ନେଇଛି ବା ବଡ଼ ଇଲାଇଚି। ତାପରେ ମୁଁ ନେଇଛି, ଏଠି ନେଇଛି ଲବଙ୍ଗ 4-5ଟା, ଗୋଲମରିଚ 4-5ଟା, ଏଇଟା ଛୋଟ ଇଲାଇଚି ବା ଗୁଜୁରାତି ନେଇଛି। ତାପରେ ଆଉ ଇଏ ହେଉଛି ଅଳେଇଚର, ଏଇଟା ହେଉଛି ଚୋପାଟା ତାର, ଏ ତାର ହେଉଛି ମଞ୍ଜି। ଏଇସବୁ ଜିନିଷ ସେ ପାଣି ଫୁଟିଲା ପରେ ମୁଁ ପକେଇବି। ତାପରେ ତା ଦେହରେ ଲୁଣ ପକେଇବି। ଲୁଣ ପକେଇଲା ପରେ ଚାଉଳ ପକେଇବି। ଲୁଣ ଟିକେ ଅଧିକ ପରିମାଣରେ ଦେବେ, କାରଣ ବିରିୟାନୀରେ ଯେତିକି ଦରକାର ସେ ଅନୁସାରେ ଚାଉଳ ଦେବାକୁ ପଡ଼ିବ। ତାର ଯେଉଁ ପାଣିଟା ଆଉଟ୍ କଲା ପରେ ଯେତିକି ରହିବ ଲୁଣ ଅଂଶ ଭାଗଟା ରହିବ, ସେ ଅନୁସାରେ ଲୁଣ ପକେଇବେ। ଦେଖନ୍ତୁ, ତାପରେ ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିବାକୁ ଆରମ୍ଭ କଲାଣି। ମୁଁ ତା ଦେହରେ ସମସ୍ତ ମସଲା ପକେଇ ଦେଇଛି, ଗରମ ମସଲା ସବୁ, ଗୋଟା ମସଲା। ତାପରେ ଚାଉଳ ପକେଇବି। ତା ପୂର୍ବରୁ ମୁଁ ଅଣ୍ଡାକୁ ସିଝେଇକି ରଖିଛି। ଅଣ୍ଡାକୁ ତାପରେ ସିଝେଇ ରଖି ତା ଚୋପା ଫୋପା ଛଡ଼େଇ ଭାଜିଲା ପରେ ଆଉ ଯାହା ସବୁ ମସଲା ପଡ଼ିବ ମୁଁ ତାଙ୍କୁ ଦେଖେଇବି। ଦେଖନ୍ତୁ, ଭାତଟା ତିଆରି ହେଇଗଲାଣି ବିରିୟାନୀ ପାଇଁକା। ସେଥିରୁ ସେ ଆପଣ ଭାତ ତିଆରି କଲାବେଳେ ଭାତଟା 70 ଭାଗ ହେବା ଦରକାର, ବେଶୀ ହେଲେ ଫାଟିଯିବ। ତେଣୁ ଏଇଟା ଭାତଟା 70 ଭାଗ ହେଲା ପରେ ମୁଁ ତାକୁ ଗାଳି ଦେଇଛି, ତା ଦେହରୁ ସବୁ ପେଜ ବାହାର କରିଦେଇଛି। ଏବେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ମୁଁ ପ୍ରସ୍ତୁତ କରିବି ଅଣ୍ଡାର ମସଲାଟା। ସେଥିପାଇଁ ମୁଁ ପ୍ରଥମେ ନେଉଛି, ଦେଖନ୍ତୁ, ମୁଁ ସବୁ ଗୋଟା ମସଲା ନେଇଛି। ଗୋଟା ମସଲା ଫୁଟିଗଲା ପରେ ଆମେ ତା ଦେହରେ କଟା ହେଇଥିବା ପିଆଜ ନେବା। ଚୁନା ଚୁନା ହେଇ କଟା ହେଇଛି ପିଆଜ, ତାକୁ ବର୍ତ୍ତମାନ ମୁଁ ନେଉଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଅଦା ରସୁଣ ପେଷ୍ଟ କରିବେ। ଏବେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତା ଦେହରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ ଟିକେ ଭଲ ଭାବେ ଭାଜିବେ, କାରଣ ତା ଦେହରେ ଯେଉଁ କଞ୍ଚା ଗନ୍ଧଟା ଯିବା ପର୍ଯ୍ୟନ୍ତ ଭାଜିବେ। ମସଲାରୁ ତେଲ ଛାଡ଼ିଲା ପରେ ଅନ୍ୟାନ୍ୟ ମସଲା ସବୁ ପଡ଼ିବ। ଏବେ ଅଦା ରସୁଣ ପେଷ୍ଟଟି ଭଲ ଭାବେ କଷି ହେଇଗଲାଣି। ମୁଁ ତା ଦେହରେ ସବୁ ଗୋଟେ ଗୋଟେ ଗୁଣ୍ଡ ମସଲା ଦେଉଛି। ଇଏ ହେଉଛି କାଶ୍ମୀର ମିର୍ଚ, ତା ଦେହରୁ ହାଫ୍ ଚାମଚ ପକାଉଛି। ତାପରେ ମୁଁ ପକାଉଛି ଏ ଧନିଆ ପାଉଡ଼ର। ଧନିଆ ପାଉଡ଼ର ପକାଉଛି। ତା ଦେହରୁ ମଧ୍ୟ ମୁଁ ସେଇ ହାଫ୍ ଚାମଚ ପକାଉଛି, ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍। ତାପରେ ଇଏ ହେଉଛି କ୍ୟୁମିନ୍ ପାଉଡ଼ର ବା ଜିରା ପାଉଡ଼ର, ତା ଦେହରୁ ବି ମୁଁ ସେଇ ହାଫ୍ ଚାମଚ ପକାଉଛି। ତାପରେ ଇଏ ହେଉଛି ବିରିୟାନୀ ମସଲା। ମୁଁ ଏଭରେଷ୍ଟର ବିରିୟାନୀ ମସଲା ନେଇଛି, ତା ଦେହରୁ ମଧ୍ୟ ସେଇ ହାଫ୍ ଚାମଚ ପକାଉଛି। ଦେଖନ୍ତୁ, ତାପରେ ମୁଁ ଲୁଣ ହଳଦୀ, ଏବେ ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇଦେଲି। ଚାଉଳରେ ବି ଲୁଣ ପକାଇଥିଲି, ତେଣୁ ଏଥିରେ ବି ଅଳ୍ପ ଟିକେ ଲୁଣ ପକାଇଲି। ତାପରେ ମୁଁ ପକାଉଛି ପୋଦିନା ପତ୍ର ଆଉ ଧଣିଆ ପତ୍ର କଟା। ଆଉ ଟିକେ ଭଲ ଭାବେ କଷିଦେବ।
ଏବେ ମସଲାଟି ଭଲ ଭାବେ କଷି ହେଇଗଲାଣି। ତା ଦେହରେ ମୁଁ ଦେଉଛି ଦହି। ଦହି ଅଳ୍ପ ଦେବେ। ଦହି ଦେଇକି ଚଲେଇବେ, ନହେଲେ ଫାଟିଯିବ। ତାପରେ ମୁଁ ପକାଉଛି ଅଣ୍ଡା, ଗୋଟେ ଗୋଟେ ଅଣ୍ଡା ପକାଉଛି। ତାକୁ ଭଲ ଭାବେ କଷିବେ। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା କଷାଟା ତିଆରି ହେଇଗଲାଣି। ଏବେ ମୁଁ ଦମ୍ ଦେବି। ଏ ଦମ୍ ଦେବା ପାଇଁ ମୁଁ ଗୋଟେ ଲେୟାର ଭାତ ନେଇଛି। ତା ଦେହରେ ମୁଁ ତା ଭିତରେ ଅଣ୍ଡା ଦେଉଛି, ଟିକେ ଅଣ୍ଡା। ମୁଁ ଗୋଟେ ଲେୟାର କରିବି, ତାପରେ ଭାତଟା ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ ଭାତର ଲେୟାର ଦେଇଦେଇଛି ତା ଉପରେ। ତାପରେ ମୁଁ ଦେଲି କ'ଣ, ପିଆଜ ଦେଲି, ଭଜା ପିଆଜ ଦେଲି। ତାପରେ ମୁଁ ପୋଦିନା ପତ୍ର, ଧନିଆ ପତ୍ର ଏସବୁ ଦେଲି ଆଉ ଛଣା ପିଆଜ ଦେଲି। ତାପରେ ଟିକେ ଫୁଡ଼୍ କଲର୍ ଦେଲି। ମୁଁ ଆର ଲେୟାରଟା କଲାବେଳେ ମୋ କ୍ୟାମେରାଟା ଅଫ୍ ହେଇଯାଇଥିଲା। ସେଥିରେ ମୁଁ ଅଣ୍ଡାର ଲେୟାର ଦେଲା ପରେ ତା ଦେହରେ ମଧ୍ୟ ଏଇ ସମ ପରିମାଣରେ ମୁଁ ଦେଇଛି, ବିରିୟାନୀ ମସଲା ଟିକେ ଦେଇଛି, ପୋଦିନା ପତ୍ର ଆଉ ଧନିଆ ପତ୍ର ପକେଇଛି, ତାପରେ ବିରିୟାନୀ ମସଲା, ତାପରେ ଇଏ ଦେଇଛି, ଛଣା ପିଆଜ ଦେଇଛି, ତାପରେ ଭାତର ଲେୟାର ଦେଇ ଆଉ ସବୁ ଜିନିଷ ଦେଇଛି। ତାପରେ ଦେଖନ୍ତୁ, ଶେଷରେ ମୁଁ ଟିକେ ଗୁଆ ଘିଅ ଦେଇଛି। ଆପଣ ଯଦି ଦରକାର ସେଇ ପରିମାଣରେ ଦେବେ। ଦେଇ ତାପରେ ତାକୁ ଭଲ ଭାବେ ଘୋଡ଼ଣୀ ଦେଇ ଦମ୍ ଦିଆଯିବ। ଦେଖନ୍ତୁ, ଗୋଟେ ମୁଁ ପ୍ୟାନ୍କୁ ଗରମ କରିଦେଇଛି ପ୍ରି ହିଟ୍ କରି। ତାପରେ ବିରିୟାନୀକି ରଖିଦେଇଛି, ଅଣ୍ଡା ବିରିୟାନୀକି। ତାପରେ ଗୋଟେ ପ୍ରେସର ଦେଇଦେଇଛି। 5 ମିନିଟ୍ ସ୍ଲୋ, ମାନେ ଏକଦମ ଲୋ ଫ୍ଲେମ୍ରେ ବସେଇବେ। ତାପରେ ଦମ୍ ଦେଲା ପରେ ତାକୁ ଟିକେ ଥଣ୍ଡା ହେଲା ପରେ ଧୀରେ ଧୀରେ କାଢ଼ିବେ, ନହେଲେ ଫାଟିଯିବ ଚାଉଳ ଗୁଡ଼ିକ। ତାପରେ ଦେଖିବେ କେତେ ସୁନ୍ଦର ବିରିୟାନୀ ତିଆରି ହେବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ପରିମାଣରେ ସେୟାର, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ବଟନ୍କୁ ପ୍ରେସ୍ କରିଦେବେ। ତାପରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ନିଶ୍ଚିନ୍ତ ଏହାକୁ ସେୟାର ଆଉ ଲାଇକ୍ କରିବେ। ଦେଖିବେ କେତେ ସୁନ୍ଦର ବିରିୟାନୀ ମୁଁ ଦେଖାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଦମ୍ ଦେଲା ପରେ 5 ମିନିଟ୍ ପରେ ମୁଁ ଖୋଲିଲା ପରେ କେତେ ସୁନ୍ଦର କଲର୍ ସହିତ, ବାସ୍ନା ସହିତ ବହୁତ ହି ବଢ଼ିଆ ବିରିୟାନୀ ହେଇଛି। ଦେଖନ୍ତୁ, ଏମିତି ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ।